6 ଦିନର ଚିକିତ୍ସା ପରେ ମେଡ଼ିକାଲରୁ ଫେରିଲା ପରେ ସିଧା ମନ୍ଦିରକୁ ଯାଇଛନ୍ତି ହିରୋ ବାବୁସାନ ମହାନ୍ତି ଏବଂ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିବା ସହିତ ଟୀକା ଲଗାଇଥିବାର ଦେଖିବାକୁ ମିଳିଛି ଏବଂ ସାଙ୍ଗରେ ଥିଲେ ସ୍ତ୍ରୀ ତୃପ୍ତି। ହଁ, ବାବୁସାନ ମହାନ୍ତି ଦମନ ଫିଲ୍ମର ପ୍ରମୋସନ୍ ପାଇଁ ଯାଇଥିବା କଥା ଆପଣମାନେ ଜାଣିଥିବେ ଏବଂ ସେ ଓଡ଼ିଶାରୁ ଲଦାଖ ବାଇକ୍ ରାଇଡ଼ିଂ କରି ଯାଇଥିଲେ ଏବଂ ସେଠାରେ ଅକ୍ସିଜେନ୍ ଲେବୁଲ୍ ସର୍ଟ ଥିବାରୁ ସେ ଅମ୍ଳଜାନ ନେବାରେ ଅସୁବିଧା ହେଇଥିଲା ଏବଂ ତାହାପରେ ସମ୍ ହସ୍ପିଟାଲରେ ଏକ 6 ଜଣିଆ ଡକ୍ଟର ଟିମ୍ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଦୀର୍ଘ 6 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଏବଂ ସାଙ୍ଗରେ ଥିଲେ ସ୍ତ୍ରୀ ତୃପ୍ତି। ବାଦ ବିବାଦ ଭୁଲି ସ୍ତ୍ରୀ ତୃପ୍ତି ଯାଇଥିଲେ ବାବୁସାନଙ୍କ ନିକଟକୁ ଏବଂ ବାବୁସାନ ମଧ୍ୟ ତାଙ୍କ ହାତକୁ ଟାଣି କିଛି କହୁଥିବାର ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣଙ୍କର ସମ୍ପର୍କରେ ପୁଣି ଥରେ ସୁଧାର ଆସିବାର ଦେଖିବାକୁ ମିଳିଥିଲା ଏବଂ ବାବୁସାନ ଏବଂ ତୃପ୍ତିଙ୍କର ସମ୍ପର୍କ ସଜାଡ଼ିଯିବ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ତାହା ସଫଳ ହୋଇଥିଲା। ଏବଂ ବାବୁସାନଙ୍କୁ ଦେଖିବା ପାଇଁ ସମ୍ ହସ୍ପିଟାଲକୁ ଯାଇଥିବା ସହିତ ବାବୁସାନଙ୍କୁ ଡିସଚାର୍ଜ ମଧ୍ୟ ସମ୍ ହସ୍ପିଟାଲରୁ କରିଥିଲେ ତୃପ୍ତି। ତେବେ ବାବୁସାନ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ବାଇକ୍ ରାଇଡ଼ିଂରେ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବାର ଶୁଣିବାକୁ ମିଳିଥିଲା। ଏବର୍ଷ ଏକଥା ମଧ୍ୟ ବାବୁସାନ ମହାନ୍ତି ନିଜେ ମେଡ଼ିକାଲରୁ ଡିସଚାର୍ଜ ପରେ କହିଛନ୍ତି ଏବଂ ବାବୁସାନ ମହାନ୍ତି ମେଡ଼ିକାଲରୁ ଡିସଚାର୍ଜ ପରେ ଏକ ମନ୍ଦିରରେ ଯାଇଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗିଛି। ତେବେ ବାବୁସାନ ସୁସ୍ଥ ହୋଇ ଏବେ ଘରକୁ ଫେରିଲେଣି ଏବଂ ଆଗାମୀ ଫିଲ୍ମ ପ୍ରମୋସନ୍ ଦମନର ପୁଣି ଆରମ୍ଭ ହେବ ବୋଲି କହିଛନ୍ତି ଏବଂ ଖୁବ୍ ଶୀଘ୍ର ଦମନ ପ୍ରକ୍ଷାଳୟରେ ରିଲିଜ୍ ହେବ। ଆପଣ ବାବୁସାନ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଏବଂ ଦମନ ଚଳଚ୍ଚିତ୍ର ଦେଖିବାକୁ ଯିବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବା ସହିତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି।